ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ପ୍ରତ୍ୟେକଟି ମୁଦ୍ଦାରେ କଂଗ୍ରେସ ତାର ବିରୋଧ ପ୍ରଦର୍ଶନ କରିଛି। ବିଜୁ ଜନତା ଦଳ ଏ ଯେଉଁ ବିରୋଧୀ ଦଳର ଭୂମିକା ନିର୍ବାହ କରିବା କଥା, ସେ ଠିକ୍ ନିର୍ବାହ କରିପାରୁନାହିଁ। ଏବଂ ଆପଣ ଦେଖିଛନ୍ତି, ଅତୀତ ଦିନରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର 9 ବର୍ଷ ସରକାର, ମିଳିତ ସରକାର ଥିଲା। ତାପରେ ଯେତେ ସବୁ ବିଲ୍ ନରେନ୍ଦ୍ର ମୋଦିଙ୍କ ସରକାର 14 ମସିହାରୁ ଆସିବା ପରେ ସବୁ ବିଲ୍ରେ ସମର୍ଥନ ଦେଇଛନ୍ତି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର। ଏବଂ ଆପଣ ଦେଖିଛନ୍ତି ମଧ୍ୟ, ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ରାଜ୍ୟସଭା ଯାଇଛନ୍ତି ବିଜୁ ଜନତା ଦଳର ବିଧାୟକଙ୍କର ଭୋଟ ପାଇକରି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଦୁଇ ଦଳ ମିଶିକିରି ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛନ୍ତି। ଏ ଯେଉଁ ମିଛି ମିଛିକା ଅଭିନୟ, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି, ଓଡ଼ିଶାରେ କଳି କରୁଛନ୍ତି, ତାହା ମଧ୍ୟ ରାଜ୍ୟବାସୀ ଦେଖି ସାରିଲେଣି। ଏବଂ କଂଗ୍ରେସ ପାର୍ଟି ଯେତେବେଳେ ମହିଳା ସୁରକ୍ଷାକୁ ନେଇ ନାରୀ ନ୍ୟାୟ ମାଗିବା ନାହିଁ, କଂଗ୍ରେସ ପାର୍ଟି ଗତ ବିଧାନସଭା ଅଧିବେଶନରେ ଗୋଟେ ହାଉସ୍ କମିଟି ଡିମାଣ୍ଡ କରିଥିଲା, ସେତେବେଳେ ବିଜୁ ଜନତା ଦଳ ସମର୍ଥନ କରିନଥିଲା ଏବଂ ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ସଠିକ୍ ଭାବେ ପ୍ରତିପାଦିତ କରିନଥିଲା। ତାପରେ ଆପଣ ଦେଖିଛନ୍ତି, ବାଲେଶ୍ୱରରୁ ନେଇ ବ୍ରହ୍ମଗିରି, ବଳଙ୍ଗାଠୁ ନେଇ ଆପଣ ମାଲକାନଗିରି ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଯଦି ହାଉସ୍ କମିଟି ଗଠନ ହେଇଥାନ୍ତା, ଯଦି ବିଜୁ ଜନତା ଦଳ ସତରେ ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରିଥାନ୍ତା, ଆମ ସ୍ୱରରେ ସ୍ୱର ମିଳେଇଥାନ୍ତା, ତାହେଲେ ସରକାର ହାଉସ୍ କମିଟି କରିଥିଲେ ଆଜି ନାରୀ ସୁରକ୍ଷା ମାତ୍ରାରେ କୌଣସି ନା କୌଣସି ଜାଗାରେ ସେ କମିଥାନ୍ତା। କିନ୍ତୁ ବିଜୁ ଜନତା ଦଳ ତାହା କଲା ନାହିଁ। ବିଜୁ ଜନତା ଦଳ ଏବେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିଙ୍କ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ହାତ ଟେକି ବସିଛନ୍ତି। ୱାକଫ ବିଲ୍ କଥା ଆପଣ ଦେଖିପାରନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଦେଖିପାରୁଛନ୍ତି। ତେଣୁ ପ୍ରତ୍ୟେକଟି ବିଲ୍ରେ ତାଙ୍କ ପାଖରେ କ'ଣ ଏମିତି ଅଛି ଯେ ସେ ଡରୁଛନ୍ତି? ଏ ଡରିବା ପାଇଁ ସେ ଯାଇକି ଦିଲ୍ଲୀରେ କୋଳାକୋଳି ହେଉଛନ୍ତି, ଓଡ଼ିଶାରେ କଳି କରୁଛନ୍ତି। କଂଗ୍ରେସ ପାର୍ଟି ଲୋକଙ୍କର ସୁରକ୍ଷା ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ 15 ମାସ ଧରି ଯେଉଁ ସରକାର ଓଡ଼ିଶାରେ ଆସିଛି, ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲା, ଚିଟଫଣ୍ଡ ଟଙ୍କା ଫେରିଛି କି? ସୁଭଦ୍ରା ଯୋଜନାରେ 4 ଲକ୍ଷ କିସ୍ତି ପାଇନାହାନ୍ତି, ତୃତୀୟ କିସ୍ତି 2 ଲକ୍ଷ ପାଖାପାଖି ଲୋକ ପାଇନାହାନ୍ତି, ମହିଳା ପାଇନାହାନ୍ତି ଦ୍ୱିତୀୟ କିସ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଥମ କିସ୍ତି ପାଇନାହାନ୍ତି। ତା ଉପରେ ସରକାର କ'ଣ କରୁଛନ୍ତି? 300 ୟୁନିଟ୍ ବିଜୁଳି ଫ୍ରି ଦେବେ କହିଥିଲେ, 3500 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବେ ବୋଲି କହିଥିଲେ, ଯେଉଁମାନେ 3500 ଟଙ୍କା ପାଇବା କଥା 60 ବର୍ଷରୁ ଉର୍ଦ୍ଧ୍ୱ। ଏ ସମସ୍ତ ମୁଦ୍ଦା ଯେତେବେଳେ କଂଗ୍ରେସ ପାର୍ଟି ଉଠାଉଛି, ସେ ସମୟରେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ବିଚଳିତ ହୋଇପଡ଼ିଛନ୍ତି। କଂଗ୍ରେସ ଯେଉଁ ଏମର୍ଜ କରୁଛି, ଲୋକମାନଙ୍କର ଆସ୍ଥା ଭାଜନ ହେଉଛି, ଏ ଉଭୟ ଦଳ ଜାଣିପାରୁନାହାନ୍ତି। ତାଙ୍କ ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଅନୌପଚାରିକ ଗଠବନ୍ଧନ ଅଛି, ଯାହା ଓଡ଼ିଶାବାସୀ ଜାଣିସାରିଲେଣି, ଯାହା ଭିଜିବୁଲ୍ ନୁହେଁ, ଲୋକଙ୍କୁ ଦେଖିପାରୁଛନ୍ତି, ଇନଭିଜିବୁଲ୍ ହୋଇପାରେ, କିନ୍ତୁ ଏହା ଲୋକଙ୍କ ପାଖରେ ଭିଜିବୁଲ୍ ହେଇଗଲାଣି।